ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୋଟେ ଫ୍ରେଣ୍ଡ ସମସ୍ତଙ୍କୁ welcome. ସାଙ୍ଗମାନେ, ଜଲ୍ଦି ଜଲ୍ଦିରେ ପୁରା ବାହାରୁଛୁ ଭୁବନେଶ୍ଵର ଏଇନେ। ବୋଉ ବ୍ରସ୍ ଧରି ଛିଡ଼ା ହେଇଛି, ମୁଁ ବ୍ରସ୍ ବି କରିନି, ମୁଁ ଏମିତି ଯାଉଛି। ପୁରା ଗାଡ଼ି ଫାଡ଼ି କିଛି ନଉନି, ପୁଣି ଶୁକ୍ରବାର ଆସିବାର ଅଛି। ଯାଉଛି, ହେଲା, ଯାଉଛି ବନା, ଲେଟ୍ ହେଲାଣି। ତ ଚାଲ ଯିବା, ବାଟରେ କଥା ହେବା ବହୁତ ଦିନ ପରେ। ହଉ, ଯାଉଛି। ପର୍ସ ବ୍ୟାଗରେ ଥିବ। ମୁଁ ଯାଏ, ସେ ପଇସା ତ ଦେଲ, ମୁଁ ଯାଏ ଆସେ। ଚାଲ, ବାଏ ବାଏ। ଚାଲ। ଓହୋ।
ଆଭରେଜ ମାର୍କ ହେଲା 45, 45 ହିସାବରେ ଧଇଲେ ଧର ଆମେ ଆଉ ଗୋଟେ ସିଫ୍ଟରେ ଦେଲେ 8,000 ପିଲା, ଆଠ ନା 8,000 ମାର୍କ।
ଭଗବାନ, କୁହୁଡ଼ା ଦେଖା ହଉନି ଆଗ। ଖରା ଦିନ ଆସିକି ହେଲାଣି, ଜଷ୍ଟ ଶୀତ ଦିନ ଯାଉଛି। ଘରୁ ବାହାରିକି ଆସିକି 20 କିଲୋମିଟର ପହଞ୍ଚିଲେଣି ସାର୍, ତଥାପି କୁହୁଡ଼ା କମୁନି ନାଇଁ କି? ଅଧିକା ଅଧିକା କୁହୁଡ଼ା ଆଗକୁ ଟିକେ ରାସ୍ତା ଦେଖା ହଉନି ତ ପାଖରୁ। କି ରାସ୍ତା, ବ୍ଲର ହେଇଯାଉଛି। ଏନ୍ଏଚରେ ପହଞ୍ଚିଲେଣି ପାଣିକୋଇଲି ଛକରେ, ଏପର୍ଯ୍ୟନ୍ତ କୁହୁଡ଼ା କମିନି। ମଣିଷ ବନାଟା ଗାଧେଇ ପଇଲା ଟୋଟାଲି।
କମିଥିବ ଏନ୍ଏଚରେ କାଇଁ?
ଟୋଟାଲି କମିନି। ମୁଁ ଏଇନେ ଗାଡ଼ି ଫାଡ଼ି ଯାଇକି ବୋଧେ କମି ଯାଇଥିବ। ତାଙ୍କର ସେ ପାଣିକୋଇଲି ଛକରେ ଆମେ ଅଛୁ। ଏପଟ ରୋଡ଼ଟା ହେଲା ଯାଜପୁର ରୋଡ଼ଟା ହେଲା, ଓଭର ବ୍ରିଜ୍ ତଳେ। ଏପର୍ଯ୍ୟନ୍ତ କୁହୁଡ଼ା କମିନି, ମାନେ ଟୋଟାଲି ସେ ଚଲଉଛି ତ ଆଗ ପଟ ପୁରା ପାଣି ପକିଲାଣି ହେଲା। ଏପଟେ ଆମର ଇଏ ଆସୁଛି କୋଲକାତା ଲାଇନ୍ ରାସ୍ତାଟା, ବାଲେଶ୍ୱର ଭଦ୍ରକ ହେଇକି। ଏପଟେ ଆମେ ଯିବା ଭୁବନେଶ୍ୱର। କୁହୁଡ଼ା ନା କୁହୁଡ଼ା ହବ ବା, କୁହୁଡ଼ା କମୁନି। କେହି ନାହାନ୍ତି, ନିଜେ ଯାଇପାରିବନି। ଭଗବାନ, ଆମର ଜାଗାରେ ପେଟ୍ରୋଲ ପକେଇ ବାହାରୁଛୁ ଏବେ। ଚାଲ।
କଣ ଏଇ?
ଚାଲ, ଫାଙ୍କା ହେଲା, ଟିକେ ଟିକେ ଫାଙ୍କା ହେଲା। ଚାଲ ଚାଲ। କୁହୁଡ଼ା ଟିକେ କମିଲା ଏବେ ଏବେ। ସାଙ୍ଗମାନେ, ସକାଳୁ ବାହାରିଲୁଣି, ଏତେ କୁହୁଡ଼ା, ଏତେ ମାନେ କୁହନି, ରାସ୍ତା କିଛି ଦେଖାହେଉନି। ହେଲମେଟ୍ କାଚ ବି ପୁରା ଓଦା ହେଇଯାଉଥିଲା। ବାକି ଏଇଟା ଛତିଆ ପାର ହେଲୁ ଏବେ। ଛତିଆ ପାର ହେଲା ପରେ ଟିକେ ମାନେ କୁହୁଡ଼ା ତ କମିଲା କମିଲା, ଆଉ ଯେଉଁ ପାଣି ଟାଇପ୍ର ପୁରା ସ୍ନୋଫଲ୍ ଟାଇପ୍ର ପଡ଼ୁଥିଲା, ସେ ଜିନିଷ ବି ପୁରା କମିଯାଇଛି ହେଲା। ଯାଇକି ଜଲ୍ଦି ଜଲ୍ଦି ରୁମ୍ରେ ପହଞ୍ଚିଯା, ରୁମ୍ରେ ପହଞ୍ଚିକି ଅଫିସ୍ ଲାଇଫ୍ ଷ୍ଟାର୍ଟ ଆଉ ହେଲା। ଚାଲ, ଏମିତି କିଛି ଏନ୍ଏଚ୍ରେ ଆମେ ଅଛୁ ଆଉ ଜାଗା ଅଛି ତ 10 ଟଙ୍କିଆ ଦିଅ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି, ଆସିକି ଟିକେ ସେଭିଂ ହେଲି ହେଲା। ତ ଫ୍ରେଶ୍ ଫ୍ରେଶ୍ ଏଇଠି ଅଫିସ୍ ଯିବାର ଅଛି ନା, ତ ଅଣ୍ଡା ଫଣ୍ଡା ନେଇକି ଯାଉଛି, ଦହି ନେଇକି ଯାଉଛି। ଯିବା ରୁମ୍ରେ ବନେଇବା ଖାଇବା ପିଇବା, ଅଫିସ୍ ବାହାରିଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲ। ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ଚାଲି ଚାଲି କ'ଣ ଆସିଛି। ମୁଁ ଜଣେ ଭାଇଙ୍କ ସହିତ ଆସିଥିଲି, ତାପରେ ଓଲା ଉବର ବୁକ୍ କରିକି ଆଇଲି। ଆଉ ଏଇଠୁ ଆମ ରୁମ୍ ପାଖରୁ ଟିକେ ଦୂରକୁ ଚାଲି ଚାଲି ଆସୁଛି ଆଉ।
କ'ଣ ଗୋଟେ ଖୋଲୁଛ, ଗୋଟେ ଖୋଲୁନ, କ'ଣ ବି ବୁଝିପାରୁନି। ରଙ୍ଗୀନ ଲୋକ ଗୁଡ଼ା ସବୁ ତମେ ସବୁ। ରୁମ୍କୁ ଆସିଲା ବେଳେ ଗୋଟେ ସମ୍ମାନ ନାହିଁ, କିଛି ନାହିଁ। ଆଉ ତ ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲା ପରେ ମୁଁ ଟିକେ ଭାତ ବସେଇଥିଲି ହେଲା। ଭାତ କ'ଣ ହେଇଛି, ମୁଁ ଟିକେ ଲାଇଭ୍ ପଳେଇଥିଲି ୟୁଟ୍ୟୁବରେ। ଭାତ ଫାତ ପୁରା ଜଳିକି ପୁରା ହାଣ୍ଡି ଫାଣ୍ଡି ଜଳି ଅବସ୍ଥା ନାହିଁ। ଯାଇକି ଭାତ କିଣିକି ଆଣିଲି। ଆଣିଲା ପରେ ଏବେ ପଖାଳ ପଖାଳ କରି ଗୋଟେ ଅଣ୍ଡା ଆମଲେଟ୍ କରି ଟିକେ ଖାଇବା ହେଲା। ଦେଖୁଛି ଭାତ ହାଣ୍ଡି କେମିତି ହେଇଛି। ନା ଦେଖ, ଜଳିକି ହାଣ୍ଡି କେମିତି ହେଇଛି। ଏଇ ଅବସ୍ଥା ହେଇଛି। ଆଉ ଥରେ ମଜା ହବ, ବେଳା ଖରାପ। ବହୁତ ଦିନ ପରେ ରୋଷେଇ ଘରେ ଭାତ ଅଛି, ଏଠି ଭାତ ଅଛି ହେଲା, ଏଠି ଅଣ୍ଡା ଫଣ୍ଡା ସବୁ ଅଛି। ବିନୟ ଦୋକାନଟା ପୂଜା କରିଥିଲା ମୁଁ ଭାତ ଦେଇକି।
କେତେ ଟଙ୍କା ଦେଲା? 10 ଟଙ୍କା ମିଳିବ।
20 ଟଙ୍କା। ମୁଁ ଆଉ କ'ଣ କରିବା, ଭାତ ଆଣି ତ ଜଳିଗଲା ମା। ସୟାବିନ ଆଇଲା, ଖାଲି ଦହି ଦହି ଆଉ ଅଣ୍ଡା ନାଇଁ। ଶୀତ ବି ଟୋଟାଲି ଆସିନି ସେଦିନଠୁ।
ହୁଁ।
ହଉ ହଉ, ତ ସାଙ୍ଗମାନେ, ଫାଇନାଲି ମାସେ ଖଣ୍ଡେ ପରେ ଘରୁ ଆସିଲି। ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସର୍ଟ ଆଉଟ୍ ହେଉଛି। ଆଉ ଅଫିସ୍ ଯିବା ଆଜି ହେଲା, ଯିବା ଅଫିସ୍, ଡ୍ୟୁଟି ଫ୍ୟୁଟି କରିବା, ପୁଣି କାମ ଷ୍ଟାର୍ଟ ଭୁବନେଶ୍ୱରରେ ହେଲା। ଚାଲ ଅଫିସ୍ ଯିବା, କଥା ହେବା ଇଭିନିଂରେ ଅଫିସରୁ ବାହାରିଲା ପରେ। ଆଉ ସବୁ ଜିନିଷ ସେୟାର କରିବି, କ'ଣ ପାଇଁ ଦିନ ରହିଯାଇଥିଲି, କ'ଣ ସବୁ ଥିଲା। ଆପଣ ତ ଜାଣିଛନ୍ତି ଅଲମୋଷ୍ଟ, ଫିର୍ ବି ମୁଁ କହିବି ଆପଣମାନଙ୍କୁ ସବୁ ଜିନିଷ। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ଆସିଥିଲି ଏବେ ଟିକେ କିମ୍ସ ହସ୍ପିଟାଲ। ଗୁଡୁ ଆସିକି ପହଞ୍ଚିଲା। ଆଉ ହସ୍ପିଟାଲ ଭିତରକୁ ଯାଇଥିଲୁ, ମାଇଁକି ଦେଖିକି ଆସିଲି। ଗୁଡଲି ସେଠି ଅଛି। ବାକି ସେଠି ଟିକେ ରେଷ୍ଟ୍ରିକ୍ସନ୍, ମାନେ ଫୋନ୍ ଫୋନ୍ ଆଲାଉ ନାହିଁ, ତ ଜିନିଷ କିଛି ମୁଁ କଭର୍ କରିପାରିଲିନି। ଏବେ ଟିକେ ବାହାରକୁ ଆସିଛୁ ଖାଇବା ନେବା ପାଇଁ। ଖାଇବା ନେଇକି ଗୁଡଲିକି ଦେଇଦେବାର। କାଲି ମାଇଁ ଯେତେବେଳେ ଡିସଚାର୍ଜ ହେବେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ସବୁ ଜିନିଷ କଥା ହେବି। ଠିକ୍ ଅଛି, ତ ଏବେ ଚାଲ ଖାଇବା ନେଇକି ପଳେଇବା। ଗୁଡୁ ଖାଇବା ନେଉଛି, ଖାଇବା ନେଇକି ବାହାରିବା। ଆଉ ପୁରା ଏକ୍ଜିଟ୍ ପଟଟା ନାଇଁ କି? ଏଇପଟେ ତ ସୁବିଧା ପାଖକୁ ଆସିବା ପାଇଁ। ଆମେ ଏଇପଟେ ବାହାରିଲେ ପଟିଆ ବାହାରିବା ଯାଇ ଜାଣିଛୁ ତ। ତ ସାଙ୍ଗମାନେ, ଆମେ ଖାଇବା ନେଇକି ଏବେ ଏକ୍ଜିଟ୍ ପଟୁ ବସୁଛୁ, ଦେଇଦେବା, ଦେଇକି ଆମେ ଗୋଟର ମୋର ଗଲେ ଖାଇଲା ବେଳେ କଥା ହେବା ହେଲା। ସାଙ୍ଗମାନେ, ହସ୍ପିଟାଲ ଭିତରେ ହିଁ ବସିଛି ହେଲା। ଗୁଡୁ ଯାଇଛି ଖାଇବା ଦେବା ପାଇଁ। ଖାଇବା ଦେଇକି ଆସିଲେ ଆମେ ସାଙ୍ଗ ହେଇକି ଯିବୁ, ଟିକେ କ'ଣ ଟିକେ ଖାଇବୁ ହେଲା। ହେଲା ହୋଟେଲ ହେଲା ଗୁଡୁ, ଆମେ ଏଇ ହୋଟେଲରେ ହିଁ ଖାଇଦେଇକି ପଳେଇବା, ଆଉ ଟାଇମ୍ ନାହିଁ ହେଲା। ଆଉ ବାହାର ଜାଗା ଗଲେ ବହୁତ ମାର୍କେଟ ଜାମ୍ ରହୁଛି। ଏଇ ଜାଗାରେ ଖାଇଦେବା। ଅର୍ଡ଼ର ଦେଇସାରିଛୁ, କ'ଣ ଖାଇବା ଆସୁଛି କ'ଣ ନାହିଁ ସବୁ ଦେଖାଉଛି ଆପଣମାନଙ୍କୁ ଖାଇକି, ତାପରେ ଯିବା ରୁମ୍ରେ କଥା ହେବା। ଠିକ୍ ଅଛି, ଚାଲ। ଖାଉଛୁ ତ ଗୋଟେ ପୁରା ସାଉଣ୍ଡ ହେଉଛି, ମୁଣ୍ଡ ଖରାପ ହେଇଗଲାଣି। ଏଥିରେ ପନିର ପଡ଼ିନଥିବ।
ନା, ସେ କେତେବେଳେ ପକେଇଲା?
ମୁଁ ଦେଖିଲି।
ଟୋଟାଲି ଏଥିରେ ପନିର ପାଇବୁନି। କିଛି ପନିର ଫନିର ନାହିଁ ଏଥିରେ। ହଁ, ଛତୁ କୋବି ଟିକେ ପକେଇଛି। ଏଇଟା କୋବିଟା ପୁରା ଖେଳେଇ ଦେଇଛି ନା। ଓହୋ ହୋ। ଏ ଯୋଉ ଗରମ ତାତି ଯାଉଛି ନା। ଲୁଣ ପକଉନୁ।